ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ବ୍ରଜରାଜନଗର ଉପନିର୍ବାଚନ ଫଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମେ ଯେତେବେଳେ ଆମେ ଆପଣଙ୍କ ପାଖକୁ ଯାଉଛୁ, ସେତେବେଳେ ସମ୍ପୂର୍ଣ୍ଣ ଫଳ ପ୍ରକାଶିତ ହୋଇନାହିଁ। ତେଣୁ ପ୍ରକାଶିତ ହେବା ପରେ ୟା ଉପରେ ଆସନ୍ତା ସୋମବାର ଆମେ ତର୍ଜମା କରିବା। ତଥାପି ଯିଏ ବିଜୟୀ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଯେଉଁମାନେ ପ୍ରତିଦ୍ୱନ୍ଦିତା ମନ ନେଇକରି ଲଢ଼ିଲେ ଏବଂ ଲଢ଼େଇକୁ ବେଶ ଉଷ୍ମ କଲେ, ସେମାନଙ୍କୁ ମଧ୍ୟ ଆମେ ବଧେଇ ଜଣାଉଛୁ। ଆସିବା ଆଜିର ଯେଉଁ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି ଜୁନ୍ 1ରେ। ଏକ ଈର୍ଷଣୀୟ ସଫଳତା, ଯାହାକୁ ଦେଖିଲେ ଈର୍ଷା କରିବେ ଅନ୍ୟ ନେତାମାନେ। କ'ଣ ୟା ପଛର ରହସ୍ୟ? ଅନେକ ତ ଅନେକଙ୍କ କଥା ଲେଖିଛନ୍ତି, କହୁଛନ୍ତି, ଅନେକ ତର୍ଜମା ହେଲାଣି, କିନ୍ତୁ ଆମେ ଆଉ ଟିକିଏ ଡିପ୍କୁ ଯାଇକି, ଭିତରକୁ ଯାଇକି ଆମେ ଦେଖିବାକୁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ଇଏ ରହସ୍ୟ କ'ଣ ଏବଂ କାହିଁକି ଅପରାଜୟ ହେଇକି ରହିଗଲେ ନବୀନ ପଟ୍ଟନାୟକ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କେନ୍ଦ୍ରରେ କ୍ଷମତା ଆସିବା 8 ବର୍ଷ ପୂରଣ କରିଦେଲେ, ମାନେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କ ସେ 8 ବର୍ଷ ପୂରଣ କଲେ। ମୁଖ୍ୟମନ୍ତ୍ରୀ ଭାବେ ଇଏ 22 ବର୍ଷ ପୂରଣ କରିଗଲେଣି ନବୀନ ବାବୁ। ରାଜନୀତିକୁ ନରେନ୍ଦ୍ର ମୋଦି ଆସିଲେ 1987ରେ। 1987ରେ ସେ ଯେତେବେଳେ, ତା ପୂର୍ବରୁ ଆସିଥିଲେ, 2 ବର୍ଷ ପୂର୍ବରୁ ଆସିଲେ, କିନ୍ତୁ ବଡ଼ ପଦବୀ ନେଇକରି ଜେନେରାଲ ସେକ୍ରେଟାରୀ ହେଲେ ଗୁଜୁରାଟ ବିଜେପିର। ସିଏ ଜେନେରାଲ ସେକ୍ରେଟାରୀ ହେଲେ 87ରେ, ମାନେ 87ରୁ ସେ ରାଜନୀତି ଏବଂ ଏଟା ହେଉଛି 2022, 35 ବର୍ଷ ସେ ରାଜନୀତିରେ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ 1997ରେ ରାଜନୀତି ପ୍ରବେଶ କଲେ। ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ଆସ୍କା ଉପନିର୍ବାଚନରେ ଜିଣିକି ଗଲେ ଲୋକସଭାକୁ। ଏଙ୍କର 25 ବର୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 35 ବର୍ଷ। ସେ 35 ବର୍ଷ ଭିତରୁ 21 ବର୍ଷ ସେ କ୍ଷମତାରେ ଅଛନ୍ତି। 2001ରୁ 2014 ପର୍ଯ୍ୟନ୍ତ ସିଏ ମାନେ 13 ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ, 2014ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ। ମାନେ 21 ବର୍ଷ ସିଏ କ୍ଷମତାରେ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ 22 ବର୍ଷ ନୁହେଁ, 24 ବର୍ଷ ହେଲା କ୍ଷମତାରେ ଅଛନ୍ତି। 2 ବର୍ଷ କେନ୍ଦ୍ରରେ ଆଉ 22 ବର୍ଷ ରାଜ୍ୟରେ। ମାନେ ମୁଖ୍ୟମନ୍ତ୍ରୀ ଭାବେ 22 ବର୍ଷ, କେନ୍ଦ୍ରମନ୍ତ୍ରୀ ଭାବେ ଆଉ 2 ବର୍ଷ, ମାନେ 24 ବର୍ଷ। ଆମେ ପ୍ରଧାନମନ୍ତ୍ରୀଙ୍କ କଥା, ତାଙ୍କ ରହସ୍ୟ ସେ କାହିଁକି, ଗୋଟେ ତୁଳନାତ୍ମକ ଭାବେ ଦେଖିବୁ, ବଡ଼ ପାର୍ଥକ୍ୟ ଅଛି। ସଙ୍କଟ ଭିତରେ ଦେଇକି ଗତି କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରାଜନୀତି ଆରମ୍ଭ କରିଥିଲେ, ମାନେ ମୁଖ୍ୟମନ୍ତ୍ରୀ ପଦ ଆରମ୍ଭ କଲେ, କ୍ଷମତାକୁ ଆସିଲେ। ସେତେବେଳେ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିରେ କେଶୁଭାଇ ପଟେଲ, ଶଙ୍କର ସିଂ ବାଘେଲା, ଇଏ ଗୋଟେ ପ୍ରବଳ ଟଣା ଉଟରା ଭିତରେ। ପୁଣି ଗୋଟେ ବର୍ଷ ଯାଇଛି ମୁଖ୍ୟମନ୍ତ୍ରୀ, ଗୋଧ୍ରା, ତାପରେ ଗୁଜୁରାଟ ଦଙ୍ଗା। ତେଣୁ ଯାହା କହନ୍ତି, କ୍ରାଇସିସ୍ ଗୋଟେ ଲିଡରସିପ୍ ତିଆରି କରେ, ସଙ୍କଟ ନେତୃତ୍ୱ ତିଆରି କରେ ବୋଲି ଯେଉଁ ଚର୍ଚ୍ଚା ହୁଏ, ସେଇଟା ବହୁତ ଫିଟ୍ କରୁଛି ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ ଏଙ୍କ କ୍ଷେତ୍ରରେ ନୁହେଁ। ଇଏ ହାତ ଧରିକି, ମାନେ ଯେମିତି ସୁନା ଚାମୁଚ ଧରିକି କ୍ଷମତାକୁ ଆସିବା, ଇଏ ସେମିତି। ବିଜୁବାବୁଙ୍କ ପୁଅ ଥିଲେ, 52 ବର୍ଷ ତାଙ୍କୁ ଓଡ଼ିଶା ଲୋକ କେହି ଜାଣିନଥିଲେ ଭଲ ଭାବରେ। ଆସିଲେ ପ୍ରମୋଦ ମହାଜନ ଆଉ ଲାଲକୃଷ୍ଣ ଆଡ଼ଭାନୀଙ୍କ ସୌଜନ୍ୟରୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେଲା ଏବଂ ସେ କ୍ଷମତାକୁ ଆସିଗଲେ। 2000 କେନ୍ଦ୍ରରେ ଆସିଗଲେ, ଆଗେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସିଧାସଳଖ।
ଏବଂ ତାପରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ତାଙ୍କୁ କେହି ହରେଇ ପାରିବ ଏମିତି ଆଉ ମନେ ହେଉନାହିଁ। ମାନେ ସେ ଜଣେ ଅପରାଜିତ ବା ଅପରାଜେୟ ନେତା, କ୍ଷମତାଧାରୀ। ଇଏ ଗୋଟେ ଈର୍ଷ, ମୁଁ କହିଛି ନା, ଈର୍ଷଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ଆପଣ ଈର୍ଷା କଲେ ବି କିଛି ହେବାର ନାହିଁ। କାହିଁକି ଦେଖନ୍ତୁ, ଅନେକ କହିବେ ସେ କମ୍ ମିଶନ୍ତି, ଓଡ଼ିଆ ଭାଷା କହନ୍ତି ନାହିଁ, ଲୋକଙ୍କ ସହିତ ସିଧାସଳଖ ମିଶିକିରି ଭାବ ଆଦାନ ପ୍ରଦାନ ହୁଏ ନାହିଁ ଏବଂ ଯେତେ ମାନେ ସମ୍ଭବ ନିରାପଦ ଦୂରତାରେ ରହିକି ସେ ଗୋଟି ଖେଳନ୍ତି। କିନ୍ତୁ ଦେଖନ୍ତୁ, ଏମିତି ସେ ଆମ କହନ୍ତି ନା, ମଧୁସୂଦନ ବାବୁ କହିଥିଲେ, ମୁଁ କ'ଣ, ମାନେ ମଧୁସୂଦନ ଦାସ, ଉତ୍କଳ ଗୌରବ, ମୁଁ କ'ଣ ଏବେ ନୁହେଁ, ମୁଁ ମଲା ପରେ ଲୋକେ କହିବେ, ଲୋକେ ତର୍ଜମା କରିବେ, ଲୋକେ ମତ ଦେବେ, ମୁଁ କ'ଣ ଥିଲି, କ'ଣ କରିପାରିନଥିଲି ଆଉ କ'ଣ କରିବାର ଥିଲା। ଠିକ୍ ସେମିତି ପରବର୍ତ୍ତୀ ପିଢ଼ି କହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ସଫଳତମ ବ୍ୟକ୍ତିତ୍ୱ ଆଉ ନେତା, କିନ୍ତୁ କ'ଣ ତାଙ୍କର ସବୁ ଅବିଗୁଣ, ପରବର୍ତ୍ତୀ ପିଢ଼ି ତାକୁ ତର୍ଜମା କରିବ। ରାଜନୀତିରେ ଛଳନା, ବିଶ୍ୱାସଘାତକତା ଆଉ ଯେତେ ସବୁ ଆପଣ ଭାବିପାରିବେ ନାହିଁ, ମାନେ ଶାଳୀନତା ବାହାରକୁ ଯାଇକରି ସେ ପଲିଟିକ୍ସ କରିଛନ୍ତି। ଦେଖନ୍ତୁ, ଯେଉଁ ମାନେ ଯାହାଙ୍କ ହାତ ଧରିକି ସେ ରାଜନୀତି ପ୍ରବେଶ କରିକି କ୍ଷମତା ହାସଲ କଲେ, ଲାଲକୃଷ୍ଣ ଆଡ଼ଭାନୀ, ତାଙ୍କ ସହିତ କଥା ହେବା ପାଇଁ ବି ମନା କରିଦେଲେ। 2008ରେ କଥା ହେବେ ନାହିଁ। ମାନେ ଭାରତୀୟ ଜନତା ପାର୍ଟିକୁ ଏମିତି ସମୟରେ ଧୋକା ଦେଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ କେବେ ଧୋକା ଦେଇନଥିଲା। ସେ ଭାବିଥିଲେ ଯେ ଆମେ ସବୁ ମିଶିକି ଅଛୁ, ସାନ ଭାଇ ବଡ଼ ଭାଇ, ଏ ଅବସ୍ଥାରେ ଥିଲା। ଯେଉଁମାନେ ଦଳ ଗଢ଼ିଲେ, ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଯେଉଁ ତୁଙ୍ଗ ନେତାମାନେ ଦଳ ଗଢ଼ିଲେ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେଠି ବିଜେପି କିଛି ଅର୍ଥ ଦେଇଥିଲା, ଦିଲ୍ଲୀପ ରାୟ ବି କିଛି ଅର୍ଥ ବ୍ୟବସ୍ଥା କରିକି, ଲଢ଼ିବା ପାଇଁ କିଏ ପଇସା ଦେବ ସେତେବେଳେ? ପ୍ରମୋଦ ମହାଜନ ଅର୍ଥ ବ୍ୟବସ୍ଥା କରିଥିଲେ, ଦିଲ୍ଲୀପ ରାୟ ଅର୍ଥ ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ଅବଦାନକୁ ଇଏ ଭୁଲିଛନ୍ତି। ବିଜୟ ମହାପାତ୍ରଙ୍କ ସହିତ ଯାହା ହେଲା ତ ପରବର୍ତ୍ତୀ ସମୟ ଏଇଟା ଅଛି ରହିଗଲା ଯେ ଜଣେ ଏତେ ବଡ଼ ସବୁଠୁ ଲୋକପ୍ରିୟ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କ ଠାରୁ ଆଉ ଯିଏ ଅଛନ୍ତି ନେତା, ତାଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ, ମାନେ ଲୋକପ୍ରିୟତାରେ। ଏହା ସତ୍ତ୍ୱେ ବିଜୁବାବୁଙ୍କ ପୁଅ, ବିଜୁବାବୁ କାହାକୁ କାହାକୁ ନେଇ ନେଇକି ଚାଲିଛନ୍ତି। ଶ୍ରୀକାନ୍ତ ଜେନାଙ୍କ ସହିତ ବିଜୟ ମହାପାତ୍ରଙ୍କର ପଡ଼େ ନାହିଁ, ନଳିନୀ ବାବୁଙ୍କ ସହିତ ରାମକୃଷ୍ଣ ପଟ୍ଟନାୟକଙ୍କର ପଡ଼େ ନାହିଁ, ଦାମୋଦର ରାଉତଙ୍କ ସହିତ ୟାଙ୍କର ପଡ଼େନି, ତାଙ୍କ ସହିତ ୟାଙ୍କର ପଡ଼େନି। ଇଏ ଯେଉଁ କିନ୍ତୁ ସମସ୍ତଙ୍କୁ ନେଇକରି ଚାଲିବାର ଯେଉଁ ରାଷ୍ଟ୍ରନୀତିଜ୍ଞ ବିଜୁବାବୁ, ତାଙ୍କ ପୁଅ କିନ୍ତୁ ଛଳନାର ରାଜନୀତି ଯଦି କିଏ ଆରମ୍ଭ କରିଥାଏ, ଏକଦମ ତାକୁ ବିସ୍ତାର କରାଇଥାଏ, ସେ ହେଲେ ନବୀନ ବାବୁ। ଆପଣ ଦେଖନ୍ତୁ ନା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନଳିନୀ ମହାନ୍ତି, ଆମ ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, କାହାକୁ ଛାଡ଼ିଛନ୍ତି? ଶେଷରେ ଥିଲେ ଏୟୁ ସିଂଦେଓ, ତାଙ୍କୁ ବି ଛାଡ଼ିଦେଲେ। ପ୍ରଫୁଲ୍ଲ ଘଡ଼ାଇ, ତାଙ୍କୁ ଛାଡ଼ିଦେଲେ। ଦାମ ରାଉତ ଯେ ବିଜୁ ଭକ୍ତ, ତାଙ୍କୁ ଛାଡ଼ିଦେଲେ। ମାନେ ଧୀରେ ଧୀରେ ସମସ୍ତଙ୍କୁ, କିନ୍ତୁ ତା ଫଳରେ ଯେ ତାଙ୍କର ପପୁଲାରିଟି ଊଣା ହେଇଯାଇଛି ତା ନୁହେଁ, ଲୋକେ ତାକୁ ଭଲରେ ଗ୍ରହଣ କରିଛନ୍ତି। ଯାହା ହଉ, ଇଏ ବିନା କଣ୍ଟକିତ, ମାନେ ବିନା କଣ୍ଟକ, କେହି ନାହାନ୍ତି, ଇଏ ଏକଦମ ଇଏ, ଏମାନେ ଥିଲେ ଅସୁବିଧାରେ ପକେଇଥାନ୍ତେ। ଯେତେ ସବୁ ମାନେ ଶାଳୀନତା, ମାନେ ରାଜନୈତିକ ଶାଳୀନତା ବାହାରେ କାମ କରିଗଲେ, କିନ୍ତୁ ଲୋକେ ତାଙ୍କୁ ସମର୍ଥନ କଲେ। ଇଏ ଗୋଟେ ବଡ଼ ବିଚିତ୍ର। ମୁଁ କହିବି ଏବେ ଏଙ୍କର ମାଷ୍ଟର ଷ୍ଟ୍ରୋକ୍ କ'ଣ? ନବୀନ ପଟ୍ଟନାୟକଙ୍କର ମାଷ୍ଟର ଷ୍ଟ୍ରୋକ୍ ହେଲା 2004 ମସିହାରେ ଅଟଳ ବିହାରୀ ବାଜପେୟୀ ଗୋଟେ ବର୍ଷ ଆଗରୁ ନିର୍ବାଚନ କରେଇଲେ, ତାହା ତାଙ୍କ ସରକାରଙ୍କର ପତନର କାରଣ ହେଲା। ନବୀନ ବାବୁ ଗୋଟେ ବର୍ଷ କ୍ଷମତା ତ୍ୟାଗ କରିଦେଲେ, ମାନେ 2005ରେ ନିର୍ବାଚନ ହେବା କଥା, ସେ 2004ରେ କଲେ, ଗୋଟେ ବର୍ଷ ଆଗରୁ ନିର୍ବାଚନ କରେଇଲେ। ତାହା ଥିଲା ତାଙ୍କର ମାଷ୍ଟର ଷ୍ଟ୍ରୋକ୍।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 2004 ସେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ମେଣ୍ଟ ଥିଲା। କିନ୍ତୁ ଗୋଟେ ବର୍ଷ ଆଗରୁ ନିର୍ବାଚନ କରି କେନ୍ଦ୍ରରୁ ଏନ୍ଡିଏ ସରକାର ବିଦା ହେଇଗଲା, ଉପା ସରକାର ଆସିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ। ଇଏ 2004, 2008 କେମିତି ଟିକେ ଠା ଠୁ ସୁସ୍କା କରି ବିଜେପି ସହିତ କଟେଇ ଦେଲେ, ବିଜେପିକୁ ନାତଟିଏ ମାରିଲେ। 2009ରେ ନିର୍ବାଚନ, କୌଣସି ଜାତୀୟ ଦଳ ମାନେ କଂଗ୍ରେସ ଏବଂ ବିଜେପି ସେ କେନ୍ଦ୍ରରେ କେମିତି ସରକାର ଗଢ଼ା ହେବ ସେଇ ନିଶାରେ ରହିଲେ। ତେଣୁ ଓଡ଼ିଶା ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବା ଇଏ କାହାର ଆଉ ଫୋକସ୍ରେ ରହିଲା ନାହିଁ। ନା ସୋନିଆ ଗାନ୍ଧୀଙ୍କ ଫୋକସ୍ରେ ରହିଲା, ନା ମନମୋହନ ସିଂଙ୍କ ଫୋକସ୍ରେ ରହିଲା, ନା ଆଡ଼ଭାନୀଙ୍କ ଫୋକସ୍ରେ ଥିଲା। ଏବଂ 2014ରେ ଯେ ବିଟ ଏକଦମ ପୁରା ଦେଖନ୍ତୁ, 2014ରେ ଯେତେବେଳେ ନୂଆ ୱେଭ୍ ଆରମ୍ଭ ହେଲା ମୋଦି ମୋଦି, ସେତେବେଳେ ମୋଦି ଏବଂ ବିଜେପିର ଫୋକସ୍ରେ ହେଉଛି ଲୋକସଭାରେ କେମିତି ଆମେ କ୍ଷମତା କରିବୁ, ଲୋକସଭାରେ କେମିତି ଆମ ସଂଖ୍ୟାଗରିଷ୍ଠତା ହାସଲ କରିବୁ। ଓଡ଼ିଶା ବିଧାନସଭା କଥା ପଚାରୁଛି କିଏ? କ୍ଷମତାକୁ ବି ଆସିଗଲେ 2014ରେ। କିନ୍ତୁ 2019ରେ ସମାନ କଥା, ଏକା ସାଙ୍ଗରେ ନିର୍ବାଚନ, ଦେଶରେ ସବୁଆଡ଼େ ନିର୍ବାଚନ, ଓଡ଼ିଶାରେ ନିର୍ବାଚନ। ଏବଂ ଓଡ଼ିଶାକୁ ଖାଲି ଆସିକରି ଥୁକ୍ ପାଲିସି କଲା ଭଳିଆ ବୁଲିକି ପ୍ରଚାର କରିଯିବେ ସିନା, ଓଡ଼ିଶା ବିଧାନସଭାରେ କେମିତି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ଭାରତୀୟ ଜନତା ପାର୍ଟିର ମୋଦି କୁହନ୍ତୁ ସେ 120+ ଏସବୁ କିଛି ନାହିଁ। ଯେହେତୁ ଗୋଟିଏ ସମୟରେ ନିର୍ବାଚନ ହେଉଛି, ସେତେବେଳେ କୌଣସି ଜାତୀୟ ଦଳ ଓଡ଼ିଶା ବିଧାନସଭାକୁ ଅଗ୍ରାଧିକାର ଦେବ ନାହିଁ, ଦେଉନାହିଁ, ଦେବ ବି ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍। ମୁଁ କହିଛି ମାଷ୍ଟର ଷ୍ଟ୍ରୋକ୍ ହେଉଛି 2004ରେ ଆଗତୁରା ନିର୍ବାଚନ କରେଇକି ଯେଉଁ ମାରିଥିଲେ ବାଣ, ତାର ଫଳ ଆଜି ପାଉଛନ୍ତି। ଏବଂ ଦ୍ୱିତୀୟଟି ହେଉଛି, ଦ୍ୱିତୀୟ ମାଷ୍ଟର ଷ୍ଟ୍ରୋକ୍ ହେଉଛି କୌଣସି ନିର୍ବାଚିତ ନେତାଙ୍କୁ ବିଶ୍ୱାସ କରିବି ନାହିଁ। ରହିବେ, ଯେତିକି ଦୂରରେ ରହିବା କଥା ରହିବେ ସମ୍ପୂର୍ଣ୍ଣ ଭାବରେ। ଯେଉଁମାନେ ଉତ୍ତରଦାୟୀ ନୁହନ୍ତି, ମାନେ ଲୋକଙ୍କ ପାଖକୁ ଯିବେ ନାହିଁ, ମାନେ ଅଫିସର ଲୋକଙ୍କ ପାଖକୁ ଯିବେ ନାହିଁ, ଲୋକଙ୍କୁ ଉତ୍ତର ଦେବେ ନାହିଁ, ଲୋକଙ୍କ ଠାରୁ କିଛି ଶୁଣିବେ ନାହିଁ, ସେଇମାନେ ହେଲେ ପୁରା ଚାରିପଟେ। ତାଙ୍କ ମାଧ୍ୟମରେ ଯେଉଁ କ୍ଷମତା ଉପଭୋଗ କରିବା ଆଉ କ୍ଷମତା ଲାଭ କରିବାର ପ୍ରଣାଳୀ ବାହାର କରିବା, ମାନେ ଆମେ ଯେଉଁ କହୁ ଶାସନ କଳ ବ୍ୟବହାର କଲା, ଶାସନ କଳ ବ୍ୟବହାରର ଅର୍ଥ ହେଲା ଯେଉଁ ସେ ମେକାନିଜିମ୍। ଆପଣ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ କହିଲେ ଏମ୍ଏଲ୍ଏକୁ ବୁଝାଏ ନାହିଁ। ଆଡ଼ମିନିଷ୍ଟ୍ରେସନ୍ କହିଲେ ସେ ତହସିଲଦାର, ବିଡ଼ିଓ ଆଉ ସେ ଥାନା ବାବୁ, ଉପରକୁ ଉପରକୁ ଆସିକି ସଚିବ ପର୍ଯ୍ୟନ୍ତ। ଏ ଯେଉଁ ଆଡ଼ମିନିଷ୍ଟ୍ରେସନକୁ ବ୍ୟବହାର କରିବା ପାଇଁ ଯିଏ ଅଫିସର, ତାଙ୍କୁ ଯଦି ପାଖକୁ ଆଣିକି ତାଙ୍କ ଭିତରେ ଗୋଟେ କରିଦିଆଯିବ କୋଟେରୀ, ତାହେଲେ ଏଇଟା ହେଉଛି ମାଷ୍ଟର ଷ୍ଟ୍ରୋକ୍। ଅନ୍ୟ ସବୁ ନେତା, ସବୁ ମୁଖ୍ୟମନ୍ତ୍ରୀ, ତାଙ୍କର କିଏ ଅତ୍ୟନ୍ତ କ୍ଲୋଜ୍ ନେତା ଥିବେ, ଏମ୍ଏଲ୍ଏ, ମନ୍ତ୍ରୀ ଥିବେ, କିନ୍ତୁ ଓଡ଼ିଶାରେ ସେ ପରମ୍ପରାକୁ ସେ ଭାଙ୍ଗିଦେଲେ। ଦୁଇଟି ମୁଁ ଆପଣଙ୍କୁ କହୁଛି। ଗୋଟିଏ ହେଲା ଆଗତୁରା ନିର୍ବାଚନ କରାଇବା ଆଉ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କ୍ଷମତା ଶୂନ୍ୟ କରିଦେଇ ଗୋଟିଏ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିଜେ କ୍ଷମତା ଉପଭୋଗ କରୁଛନ୍ତି। ଏବଂ ସେଇମାନେ ଅମଲାମାନେ, ଯେହେତୁ ଅମଲାଙ୍କୁ ଅଧିକ ପାୱାର ଦିଆଯାଇଛି, ଯେଉଁମାନେ ଆଦୌ ଉତ୍ତରଦାୟୀ ନୁହନ୍ତି, ଲୋକଙ୍କ ସହିତ ମିଶନ୍ତି ନାହିଁ ବା ମିଶିବେ ନାହିଁ, ସେମାନଙ୍କ ମାଧ୍ୟମରେ କ୍ଷମତା ହାସଲ କରିବାର ମାନେ ଯାହା କହନ୍ତି ଧୁରୀଣ କଳା, ଏକଦମ ବିଚକ୍ଷଣ କଳା, ଇଏ କେବଳ ନବୀନ ବାବୁଙ୍କ ପାଖରେ ସମ୍ଭବ। ଆଉ ସେ ଓଡ଼ିଆ କହନ୍ତି ନାହିଁ, ଲୋକଙ୍କୁ ଧରିଲା ନାହିଁ। ସେ ଲୋକଙ୍କ ସହିତ ମିଶନ୍ତି ନାହିଁ, ଧରିଲା ନାହିଁ। ସେ ଓଡ଼ିଆଙ୍କ ସମ୍ପର୍କରେ କିଛି କିଛି ଖରାପ କଥା କହନ୍ତି, ଯେଉଁ ଅଡ଼ିଓ ବୁଲିଲା ତାକୁ ଲୋକେ ଗ୍ରହଣ କଲେ ନାହିଁ। କିନ୍ତୁ 25 ବର୍ଷ ଭିତରେ ଏଇଟା ସାରିଲା ବେଳକୁ ମୁଁ ଆପଣଙ୍କୁ ଗୋଟିଏ ଦେଖେଇବି ଫଟୋ। ଆମେ ସ୍ମାର୍ଟ ସ୍କୁଲ, ଆଦର୍ଶ ସ୍କୁଲ କହୁଛୁ, ଆମେ ଅଧିକ ବ୍ୟାଖ୍ୟା କରିବୁ ନାହିଁ। ଅଧିକ ଲୋକପ୍ରିୟ, 25 ବର୍ଷ ହେଲା ସେ ରାଜନୀତିରେ ଅଛନ୍ତି, 24 ବର୍ଷ କ୍ଷମତାରେ ଅଛନ୍ତି, ସେ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ କେବଳ ନବରଙ୍ଗପୁର ଝରିଗାଁର ଗୋଟିଏ ସ୍କୁଲ ଫଟୋ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ ଗୋଦାମ ଘରେ ଚାଲିଛି ସ୍କୁଲ। ଇଏ ହେଉଛି ନିରଙ୍କୁଶ ଶାସନ ଏବଂ ସଂଖ୍ୟାଗରିଷ୍ଠ ଶାସନ, ସ୍ଥାୟୀ ସରକାରର ଗୋଟିଏ ବଡ଼ ଅବଦାନ। ଏଥିପାଇଁ ଆପଣ ତାଙ୍କୁ ଯେତିକି ପ୍ରାପ୍ୟ ଦେବେ, ନବୀନ ବାବୁ ତାଙ୍କର ରାଜନୈତିକ ବିଚକ୍ଷଣତାକୁ ଚ୍ୟାଲେଞ୍ଜ ଦେଲା ଭଳି କେହି ଓଡ଼ିଶାରେ ଅନ୍ୟ ଦଳର ନେତା ହେଇପାରିନାହାନ୍ତି। ଇଣ୍ଟରେଷ୍ଟିଂ ହେଉଛି, ସେ କଂଗ୍ରେସକୁ ପକେଟରେ ପୂରେଇଥିଲେ, ସେ ଶେଷରେ ମାନେ ସୋନିଆ ଆଉ ରାହୁଲଙ୍କୁ ପକେଟରେ ପୂରେଇଥିଲେ, ଶେଷରେ ସେ ମୋଦି ଏବଂ ଶାହାଙ୍କୁ ମଧ୍ୟ ପକେଟରେ ପୂରେଇ ପାରିଲେ। ଏମିତି ଗୋଟିଏ ନେତା କହନ୍ତୁ ଯେ କଂଗ୍ରେସ ଏବଂ ବିଜେପିକୁ ଦୁଇ ଦୁଇ ପକେଟରେ ରଖି ଆରାମରେ ଶାସନ କରିବେ, କରୁଥିବେ, ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କ ନାମ ଆପଣ କହିପାରିବେ ନାହିଁ। ତେଣୁ ଆମେ କହୁଛୁ ଯେ ଥମ୍ସଅପ୍ ନବୀନ ବାବୁ। 25 ବର୍ଷ ରାଜନୀତିରେ ସେ ଯେଉଁ କଳାକୁଶଳତା ଦେଖେଇଛନ୍ତି, ବିଚକ୍ଷଣତାର ପ୍ରଦର୍ଶନ କରିଛନ୍ତି, ତାହା ଅନନ୍ୟ ଏବଂ ତାହା ମୁଁ କହୁଛି ତାର କୌଣସି ବିକଳ୍ପ ଥିଲା ଭଳି ଲାଗୁନାହିଁ। ତାକୁ କେହି ଚ୍ୟାଲେଞ୍ଜ ଦେଲା ଭଳି ଆଉ କେହି ଜଣାପଡ଼ୁନାହାନ୍ତି। ଆଜି ଏତିକି, କିନ୍ତୁ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ଆପଣଙ୍କ ମତ କହିବି। କିଶୋର ତ୍ରିପାଠୀ, ଆମେ ଶରତ ବାବୁଙ୍କ ସମ୍ପର୍କରେ ଯେଉଁ ତାଙ୍କର ଚ୍ୟାଲେଞ୍ଜ ଅଛି ଲେଖୁଛୁ, କହିଛନ୍ତି, "Good luck Sarat Babu, task ahead is tall and challenging. Hope he converts a sinking Congress to a floating Congress." Kishore Tripathi ବହୁତ ଭଲ କଥା ଲେଖିଛନ୍ତି। କିଶୋର ମେହେର, "Certainly Congress will come power in 2024." ବହୁତ ବଢ଼ିଆ। ଶରତ ପଟ୍ଟନାୟକଙ୍କୁ ସେ ବହୁତ ଟେକିଛନ୍ତି। ଅଙ୍କେଶ କୁମାର ବେହେରା, ଅଙ୍କେଶ କୁମାର ବେହେରା ଲେଖିଛନ୍ତି, ଓଡ଼ିଶାର ରାଜନୀତିରେ ଗୋଟିଏ ନୂଆ କଥା ଜାଣିବାକୁ ପାଇଲୁ କି ବିଜେଡ଼ି କହୁଛି କଂଗ୍ରେସ ବିଜେପି ପାଖରୁ ସମଦୂରତ, ବିଜେପି କହୁଛି କଂଗ୍ରେସ ବିଜେଡ଼ି ସହ ଡିଲ୍ ହୋଇଛି, କଂଗ୍ରେସ କହୁଛି ବିଜେଡ଼ି ଓ ବିଜେପି ଭାଇ ଭାଇ। ଇଏ ହେଉଛି ଓଡ଼ିଶାର ରାଜନୀତି ସମ୍ପର୍କରେ ସେ ଗୋଟିଏ ଭଲ ମନ୍ତବ୍ୟ ଦେଇଛନ୍ତି। ତ୍ରିଲୋଚନ ପଟ୍ଟନାୟକ, ବିଜେଡ଼ି ଅନ୍ୟାୟକୁ ଅଣଦେଖା କରି କେବଳ କେନ୍ଦ୍ରକୁ ସମାଲୋଚନା କଲେ କଂଗ୍ରେସ ଅଙ୍କୁରିତ ହେବ ନାହିଁ, ଆମେ ଯେଉଁଟା କହୁ। ବିରଜାନନ୍ଦ ଲେଖିଛନ୍ତି, "As long as Gandhi family is at the helm of the affairs in Congress party at the center, the fortune of Congress will not change both at center and state level." ଇଏ ତାଙ୍କର। ଜଗନ୍ନାଥ ମିଶ୍ର ଓଡ଼ିଶା କଂଗ୍ରେସ ବିଜେଡ଼ିର ବଳ ବୋଲି ଲେଖିଛନ୍ତି। ନୂତନ ସଭାପତି ଯେ କଂଗ୍ରେସର, ସେ 2024ରେ ପୁଣି ବିଜେଡ଼ିକୁ କ୍ଷମତାକୁ ଆଣିବେ ବୋଲି ଲେଖିଛନ୍ତି। ଅନେକ ଦେଇଛନ୍ତି, ପଏଣ୍ଟ ଦେଇଛନ୍ତି, ପାଞ୍ଚଟି ପଏଣ୍ଟ ଉପରେ ସେ ଆଲୋଚନା କରିଛନ୍ତି। ଅଜୟ କୁମାର କହୁଛନ୍ତି, ମୁଁ କହିବି ଆମ ମୁଖ୍ୟମନ୍ତ୍ରୀଙ୍କ ମହାନ ରାଜନୈତିକ ଗ୍ୟାମ୍ବଲର। ଉପା ସରକାର ଅମଳରେ କଂଗ୍ରେସ ସହ ବୁଝାମଣା, ଏବେ ବିଜେଡ଼ି ପାଇଁ। ଇଏ ଯେଉଁଟା ଆମେ ଯେଉଁଟା କହୁଥିଲୁ, ଠିକ୍ ସେଇ କଥା। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ସୋମବାର ଦିନ ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ଆପଣମାନଙ୍କ ଆଗକୁ ଆସିବୁ। ଆଉ ଏ ଯେଉଁ ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଆନନ୍ଦରେ କଟୁ, ଭଲରେ କଟୁ, ଜଗନ୍ନାଥଙ୍କ କୃପା ବରସୁ। ଆଉ ସେଇ ଆନନ୍ଦ ଭିତରେ ଆପଣ ସମସ୍ତେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।